ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ ଯେଉଁମାନେ ବି ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2026ରେ ଦେବାକୁ ଯାଉଛନ୍ତି ଏବଂ ଦେବାକୁ ଇଚ୍ଛୁକ ଅଛନ୍ତି, ସେମାନଙ୍କୁ ଗୋଟିଏ କଥା କହିବି। ଆପଣମାନେ ଯେଉଁ ଡର ରଖୁଥିଲେ ବା ଯେଉଁ ଭୟ ରଖୁଥିଲେ ସୋସିଆଲ ସାଇନ୍ସ ପ୍ରତି, ବହୁତ ସାରା ପିଲା କମେଣ୍ଟ କରୁଥିଲେ କି ସାର୍, ସୋସିଆଲ ସାଇନ୍ସରେ ଆମେ କେମିତି MCQ କରିବୁ, କେମିତି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପାଇବୁ, କେମିତି ପ୍ରିପାରେସନ୍ କରିବୁ, ଏଇ ଯେଉଁ କୋଶ୍ଚିନ୍ ରହୁଥିଲା। ତ ସେମାନଙ୍କୁ କହିବାକୁ ଚାହୁଁଛି, ସୋସିଆଲ ସାଇନ୍ସ ପ୍ରତି ଆଉ ଆପଣଙ୍କର କୌଣସି ପ୍ରକାରର ଡର ରହିବ ନାହିଁ। ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2026ରେ ଦେବାକୁ ଚାହୁଁଛନ୍ତି, ତାହେଲେ ନିହାତି ରୂପରେ ଫ୍ରି ଅଫ୍ କଷ୍ଟ ଆପଣ କମ୍ପ୍ଲିଟ୍ ସୋସିଆଲ ସାଇନ୍ସର ବ୍ୟାଚ୍ ପାଇପାରିବେ। ତ ଆମେ ଅଲରେଡ଼ି ସୋସିଆଲ ସାଇନ୍ସର ଆର୍ଥ ଆଣ୍ଡ it's ଷ୍ଟ୍ରକ୍ଚରର complete theory class ସାରିସାରିଛେ। ଆଜିର କ୍ଲାସ୍ରେ ପ୍ରିଭିୟସ୍ ଇୟର୍ରେ କ୍ୱେଶ୍ଚନ୍ କେମିତିକା ପଡ଼ିଥିଲା, ଆଗକୁ MCQ କେମିତିକା ଆସିବ, ଏଇ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଆର୍ଥ ଆଣ୍ଡ it's ଷ୍ଟ୍ରକ୍ଚରର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଏବଂ MCQ question କେମିତି ଆସିବ, ତା ବିଷୟରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଯଦି ଏମିତିକା କ୍ଲାସେସ୍ ପାଇବାକୁ ଚାହୁଁଛନ୍ତି, ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କେବଳ ଏଇ କ୍ଲାସ୍ ନୁହେଁ, ଆପଣଙ୍କର କମ୍ପ୍ଲିଟ୍ ସୋସିଆଲ ସାଇନ୍ସର ବ୍ୟାଚ୍ ରହିଛି, କମ୍ପ୍ଲିଟ୍ ମ୍ୟାଥର ବ୍ୟାଚ୍ ରହିଛି ଏବଂ ଆପଣଙ୍କର OSSC, OSSSC, defence job, teaching ଲାଇନ୍ର ଜବ୍, ଯେକୌଣସି ଏକ୍ଜାମିନେସନ୍ ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ସବୁକିଛିର ଜବ୍ ଅପଡ଼େଟ୍ ଏବଂ କ୍ଲାସେସ୍ ଏଇ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦେବେ ଏବଂ ଟେଲିଗ୍ରାମ ଚ୍ୟାନେଲ୍ BS study circle ଅଫିସିଆଲରେ ନିହାତି ରୂପରେ ଜଏନ୍ ହେଇଯିବେ, କାହିଁକିନା ସବୁକିଛି ଇମ୍ପୋର୍ଟାଣ୍ଟ PDF ରହିଲା, ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ରହିଲା, କ୍ଲାସ୍ ନୋଟ୍ସ ରହିଲା, ବୁକ୍ର PDF ରହିଲା, ସବୁକିଛି ଆପଣମାନେ ଏଇ ଟେଲିଗ୍ରାମ ଚ୍ୟାନେଲରେ ହିଁ ପାଇପାରିବେ। ଓକେ, ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ନଚେତ୍ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS study circle official, ଆପଣଙ୍କୁ ଚ୍ୟାନେଲର ଲୋଗୋ ଶୋ କରିବ, ଆପଣମାନେ ଜଏନ୍ ହେଇପାରିବେ। ଓକେ, ତ ଚାଲନ୍ତୁ ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଏବଂ MCQ କେମିତିକା ଆସିବ। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେବି, ଫ୍ରି ଅଫ୍ କଷ୍ଟରେ ଆପଣ କମ୍ପ୍ଲିଟ୍ ସୋସିଆଲ ସାଇନ୍ସର ବ୍ୟାଚ୍ ପାଇପାରିବେ, କମ୍ପ୍ଲିଟ୍ ସାଇନ୍ସର ବ୍ୟାଚ୍ ପାଇପାରିବେ, ମ୍ୟାଥମେଟିକ୍ସର, ଓଡ଼ିଆର, ତ ସବୁକିଛି କ୍ଲାସେସ୍ ପାଇପାରିବେ। କେବଳ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ, ଆପଣମାନେ ସବୁକିଛି ପାଇପାରିବେ। ଓକେ, ଏବଂ ଏଇସବୁ କ୍ଲାସେସ୍ର କମ୍ପ୍ଲିଟ୍ ଥିଓରି କ୍ଲାସ୍ ରହିଛି, କମ୍ପ୍ଲିଟ୍ MCQ class ମଧ୍ୟ ରହିଛି। ଓକେ, ତ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଆପଣଙ୍କ ପାଇଁ ଆର୍ଥ ଆଣ୍ଡ it's structure ଚାପ୍ଟରରୁ, ପୃଥିବୀର ସବୁଠାରୁ ବାହାରେ ଥିବା ପତଳା ସ୍ତରକୁ ଆମେ କ'ଣ କହିବା? ମେଣ୍ଟାଲ କହିବା ନା କୋର୍ କହିବା ନା ଭୂତ୍ୱକ କହିବା ନା ବାୟୁମଣ୍ଡଳ କହିବା? ତ ପୃଥିବୀର ସବୁଠାରୁ ବାହାରେ ଥିବା ପତଳା ସ୍ତରଟାକୁ ଆମେ କ'ଣ କହିବା? ଆପଣଙ୍କର ଭୂତ୍ୱକ ବା କ୍ରଷ୍ଟ ବୋଲି କହିବା। ଅପସନ୍ ସି ବା 1 ନମ୍ବର ସି ହେଉଛି right answer. Okay, next question ଦେଖିବା। ତ ଦେଖନ୍ତୁ, ଏଇ ଚାପ୍ଟରରୁ ଆମେ ପାଖାପାଖି 90ରୁ 100 କୋଶ୍ଚିନ୍ ଆପଣଙ୍କର କରିବା। ଯେମିତିକି ପ୍ରିଭିୟସ୍ କ୍ଲାସ୍ରେ ଆମେ ସବୁ କରୁଥିଲେ, କମ୍ପ୍ଲିଟ୍ ଥିଓରି କ୍ଲାସ୍ କରୁଥିଲେ, ଦେନ୍ MCQ class କରୁଥିଲେ, ପ୍ରାକ୍ଟିସ୍ କରୁଥିଲେ। ତ ସେମିତି ଏଇ କ୍ଲାସ୍ରେ ମଧ୍ୟ ଆମେ MCQ ବହୁତ ମାତ୍ରାରେ କରିବା, ଯେଉଁଟାକି ଆପଣଙ୍କର ବହୁତ ହେଲ୍ପଫୁଲ୍ ରହିବ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2026କୁ ନେଇକି। ଓକେ, ତ ନେକ୍ସଟ କୋଶ୍ଚିନ୍ରେ କ'ଣ ଦେଇଛି? ପୃଥିବୀର ଭୂତ୍ୱକ ବା କ୍ରଷ୍ଟ ମୁଖ୍ୟତଃ କେଉଁ ଦୁଇଟି ଉପାଦାନକୁ ନେଇକି ଗଠିତ? ସିଲିକା ଏବଂ ମ୍ୟାଗ୍ନେସିୟମକୁ ନେଇକି, ନିକେଲ ଏବଂ ଲୁହାକୁ ନେଇକି, ନା ସିଲିକା ଏବଂ ଆଲୁମିନିୟମକୁ ନେଇକି, ନା ଲୁହା ଏବଂ ଆଲୁମିନିୟମକୁ ନେଇକି? ଓକେ, ତ ପୃଥିବୀର ଭୂତ୍ୱକ ବା କ୍ରଷ୍ଟଟା ମୁଖ୍ୟତଃ କେଉଁ ଦୁଇଟି ଉପାଦାନକୁ ନେଇକି ଗଠିତ ନା ସିଲିକା ଏବଂ ଆଲୁମିନିୟମ ବା ସିଆଲ ସ୍ତର ବୋଲି ଆମେ ତାକୁ କହୁଛେ। ତ ସିଲିକା ଏବଂ ଆଲୁମିନିୟମକୁ ନେଇକି ଗଠିତ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଠି ସିଲିକା ପ୍ଲସ୍ ଆଲୁମିନିୟମ ସିଆଲ ହେଇଛି, ସେମିତି ଏଠି ସିଲିକା ପ୍ଲସ୍ ମ୍ୟାଗ୍ନେସିୟମ ସୀମା ହେଇଛି, ନିକେଲ ପ୍ଲସ୍ ଆପଣଙ୍କର ଲୁହା ବା ଫେରସ୍କୁ ନିଫେ କୁହାଯାଉଛି। ଓକେ, ତ ୟାକୁ ମଧ୍ୟ ଧ୍ୟାନ ଦେଉଥିବେ, ନିକେଲ ପ୍ଲସ୍ ଲୁହା ବା ସିଲିକା ପ୍ଲସ୍ ମ୍ୟାଗ୍ନେସିୟମ, ୟାକୁ କେଉଁ ସ୍ତର କୁହାଯାଏ ବା ୟାର ଅନ୍ୟ ନାମ କ'ଣ ମଧ୍ୟ ଏଇଟା ପଚାରିଦେବ। ତ ପୃଥିବୀର ଭୂତ୍ୱକ ବା କ୍ରଷ୍ଟ ମୁଖ୍ୟତଃ ସିଲିକା ଏବଂ ଆଲୁମିନିୟମକୁ ନେଇକି ଗଠିତ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଭୂତ୍ୱକ ନିମ୍ନରେ ଥିବା ପ୍ରାୟ 2900 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିବା ସ୍ତରର ନାମ କ'ଣ? ତ ଭୂତ୍ୱକ ନିମ୍ନରେ ଥିବା ପ୍ରାୟ 2900 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିବା ସ୍ତରର ନାମ କ'ଣ ନା ଆପଣଙ୍କର ମେଣ୍ଟାଲ ବା ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଓକେ, ଆମେ ଯେତେବେଳେ ଥିଓରି କ୍ଲାସ୍ କରୁଥିଲେ, ସବୁକିଛି ମୁଁ ଡିଟେଲ୍ସ କହିଛି, କେଉଁଟା କେଉଁ କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି, ମହାଦେଶୀୟ ଅଞ୍ଚଳରେ ଆପଣଙ୍କର ଭୂତ୍ୱକ ବା କ୍ରଷ୍ଟଟା କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି, ମହାସାଗର ତଳେ କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି, ଏଇସବୁ କୋଶ୍ଚିନ୍ ଆପଣଙ୍କର ନିହାତି ରୂପରେ ଆସୁଛି। ଏବଂ କେଉଁ ଯନ୍ତ୍ର କ'ଣ ମାପିବା ପାଇଁ ବ୍ୟବହାର କରାଯାଉଛି, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର କୋଶ୍ଚିନ୍ ଆସୁଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପୃଥିବୀର ସବୁଠାରୁ ଭିତରେ ଥିବା ସ୍ତର ବା ଆପଣଙ୍କର କୋର୍ର ଅନ୍ୟ ନାମ କ'ଣ? ତ ପୃଥିବୀର ସବୁଠାରୁ ଭିତରେ ଥିବା ସ୍ତର ହେଉଛି କୋର୍, ତାହାର ଅନ୍ୟ ନାମଟା କ'ଣ? ତ ନିହାତି ରୂପରେ ନିଫେ ବା ଆପଣଙ୍କର ୟା ପୂର୍ବରୁ କହିଥିଲି, ସେଇଟା କ'ଣ କ'ଣ ମିଶିକି ହେଇଛି ନା ନିକେଲ ଆଉ ଲୁହା ବା ନିକେଲ ଆଉ ଫେରସ୍କୁ ନେଇକି ଆପଣଙ୍କର ନିଫେ ବା ନାଇଫ୍ ବୋଲି ତାକୁ କହୁଛେ। ତ ପୃଥିବୀର ସବୁଠାରୁ ଭିତର ସ୍ତରଟା ନିଫେ ବା ନିକେଲ ଆଉ ଫେରସ୍ ଦ୍ୱାରା ଗଠିତ, ତାର ଅନ୍ୟ ନାମ ହେଉଛି ନିଫେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପୃଥିବୀର କେଉଁ ସ୍ତରଟି ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ ରହିଛି, ଯାହା ଭୂଚଳନ ପାଇଁ ଦାୟୀ? ପୃଥିବୀର କେଉଁ ସ୍ତରଟା ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ ରହିଛି, ଯାହା ଭୂଚଳନ ପାଇଁ ଦାୟୀ? ତ ଗୋଟେ ହେଉଛି ଅପସନ୍ ଦେଇଛି ଆସ୍ଥେନୋସ୍ଫିୟର, ଅନ୍ତଃକେନ୍ଦ୍ରମଣ୍ଡଳ ନା ମହାଦେଶୀୟ ଭୂତ୍ୱକ ନା ବାହ୍ୟ ଭୂତ୍ୱକ? ତ ନିହାତି ରୂପରେ ଆପଣଙ୍କର ଆସ୍ଥେନୋସ୍ଫିୟର ଆପଣଙ୍କର ରାଇଟ୍ ଆନ୍ସର୍। 5 ନମ୍ବର ଏ ହେଉଛି ଆସ୍ଥେନୋସ୍ଫିୟର, ଯେଉଁ ସ୍ତରଟା ଆପଣଙ୍କ ତରଳ ଆଉ ଅର୍ଦ୍ଧତରଳ ଅବସ୍ଥାରେ ରହିଛି, ଯେଉଁଟାକି ଭୂଚଳନ ପାଇଁ ଦାୟୀ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଭୂତ୍ୱକ ବା କ୍ରଷ୍ଟ ଏବଂ ମେଣ୍ଟାଲର ମଧ୍ୟବର୍ତ୍ତୀ ସୀମାରେଖାକୁ କ'ଣ କହିବା? ତ ଭୂତ୍ୱକ ଆଉ ମେଣ୍ଟାଲ ତାର ମଧ୍ୟବର୍ତ୍ତୀ ସୀମାଟାକୁ ଆମେ କ'ଣ କହିବା ନା ମୋହେରୋଭିସିକ୍ ବିଚ୍ଛିନ୍ନତା ବା ମୋହରଭିସିକ୍ ଡିସକଣ୍ଟିନ୍ୟୁଟି। ଓକେ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଇଟା ଆମେ ଥିଓରି କ୍ଲାସ୍ରେ ପଢ଼ିନଥିଲେ। ମୁଁ ସବୁବେଳେ କହିଛି, ଥିଓରି କ୍ଲାସ୍ ସହିତ MCQ class ମଧ୍ୟ କରନ୍ତୁ, କାହିଁକିନା ଏମିତିକା ନୂଆ ନୂଆ କୋଶ୍ଚିନ୍ ମଧ୍ୟ ଆପଣଙ୍କର ଆସିବ, ଯେଉଁଟାକି ଆପଣମାନଙ୍କର ମନେ ରଖିବା ନିହାତି ଦରକାର। ଓକେ, ଭୂତ୍ୱକ ଆଉ ମେଣ୍ଟାଲର ମଧ୍ୟବର୍ତ୍ତୀ ସୀମାରେଖାକୁ ଆମେ କ'ଣ କହିଲେ? ମୋହରଭିସିକ୍ ବିଚ୍ଛିନ୍ନତା ବା ମୋହରଭିସିକ୍ ଡିସକଣ୍ଟିନ୍ୟୁଟି ବୋଲି କହିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ପୃଥିବୀର ଆଭ୍ୟନ୍ତରୀଣ ଭାଗର କେଉଁ ସ୍ତରଟି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ପାଇଁ ଦାୟୀ? ଓକେ, ତ ପୃଥିବୀର ଆଭ୍ୟନ୍ତରୀଣ ଭାଗର କେଉଁ ସ୍ତରଟା ଚୁମ୍ବକୀୟ କ୍ଷେତ୍ର ବା ମ୍ୟାଗ୍ନେଟିକ୍ ଫିଲ୍ଡ ସୃଷ୍ଟି ପାଇଁ ଦାୟୀ ଅଟେ? ତ ନିହାତି ରୂପରେ ଆପଣଙ୍କର ଆଉଟର କୋର୍ ବା ବାହ୍ୟ କୋରଟା ଦାୟୀ। ତ 2 ନମ୍ବର ଏଟା ହେଉଛି ଆପଣଙ୍କର right answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ପୃଥିବୀର ସମୁଦାୟ ଆୟତନର ସର୍ବାଧିକ ଭାଗ ବା ପ୍ରାୟ 84% କେଉଁ ସ୍ତର ଅକ୍ତିଆର କରିଛି? ତ ଅଧିକାଂଶ ଭାଗ ବା ସର୍ବାଧିକ ଭାଗ ପୃଥିବୀର ସମୁଦାୟ ଆୟତନର କେଉଁ ସ୍ତରଟା ଅକ୍ତିଆର କରିଛି ନା ମେଣ୍ଟାଲ ବା ଆପଣଙ୍କର ଅପସନ୍ ସି ହେଉଛି right answer. Okay, next question ଦେଖିବା। ସମୁଦ୍ରର ଶଯ୍ୟା ବା ମହାସାଗରୀୟ ଭୂତ୍ୱକ ମୁଖ୍ୟତଃ କେଉଁ ପ୍ରକାରର ପଥରରେ ଗଠିତ? ତ ଆପଣଙ୍କର ସମୁଦ୍ରର ଶଯ୍ୟା ବା ମହାସାଗରୀୟ ଭୂତ୍ୱକଟା ମୁଖ୍ୟତଃ କେଉଁ ପ୍ରକାରର ପଥରରେ ଗଠିତ ନା ଆପଣଙ୍କର ବାସଲାଇଟ୍ ବା ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଓକେ, ବାସଲାଇଟ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପୃଥିବୀର କେନ୍ଦ୍ରରେ ତାପମାତ୍ରା ପ୍ରାୟ କେତେ ଡିଗ୍ରୀ ସେଲସିୟସ୍? ପୃଥିବୀର କେନ୍ଦ୍ରରେ ତାପମାତ୍ରା ପ୍ରାୟ କେତେ ଡିଗ୍ରୀ ସେଲସିୟସ୍? ଅପସନ୍ ଦେଇଛି କ'ଣ କ'ଣ? 1000 ଡିଗ୍ରୀ ନା 3000 ଡିଗ୍ରୀ ନା 6000 ଡିଗ୍ରୀ ନା 10,000 ଡିଗ୍ରୀ। ତ ପୃଥିବୀର କେନ୍ଦ୍ରରେ ଆପଣଙ୍କର ତାପମାତ୍ରା କେତେ ଡିଗ୍ରୀ ସେଲସିୟସ୍? ପ୍ରାୟ 6000 ଡିଗ୍ରୀ ସେଲସିୟସ୍। ଅପସନ୍ ସି ହେଉଛି right answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ପୃଥିବୀର ଆଭ୍ୟନ୍ତରକୁ ଯିବାବେଳେ ପ୍ରତି କେତେ ଗଭୀରତାରେ 1 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବୃଦ୍ଧି ପାଏ? ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଆମେ ଯେତେବେଳେ ପୃଥିବୀର ଭିତରକୁ ଯିବା, କୋର ଆଡ଼କୁ ଯିବା, ଧୀରେ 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 ତାପମାତ୍ରା ବୃଦ୍ଧି ପାଇବ। ତ କେତେ ମିଟରରେ 1 ଡିଗ୍ରୀ ସେଲସିୟସ୍ ଲେଖାଏଁ ବଢ଼ୁଛି? ତ ନିହାତି ରୂପରେ ମୁଁ ଆପଣଙ୍କୁ ଥିଓରି କ୍ଲାସ୍ କଲାବେଳେ ଏଇଟା କହିଛି। ତ ପ୍ରତି 32 ମିଟରରେ ଆପଣଙ୍କର 1 ଡିଗ୍ରୀ ସେଲସିୟସ୍ ଲେଖାଏଁ ବଢ଼ୁଛି। ତ 1 ନମ୍ବର ଏ ହେଉଛି ଆପଣଙ୍କର right answer. Okay, next question ଦେଖିବା। ଭୂକମ୍ପ ତରଙ୍ଗ ଏସ୍ ୱେଭ୍ ବା ସେକେଣ୍ଡାରୀ ୱେଭ୍ ପୃଥିବୀର କେଉଁ ସ୍ତର ଦେଇ ଗତି କରିପାରେ ନାହିଁ? ଗତି କରିପାରେ ନାହିଁ। ଭୂକମ୍ପ ତରଙ୍ଗ ବା ଏସ୍ ୱେଭ୍ ପୃଥିବୀର କେଉଁ ସ୍ତର ଦେଇ ଗତି କରିପାରେ ନାହିଁ? ତ ନିହାତି ରୂପରେ ଆପଣଙ୍କର ବାହ୍ୟ କୋର ଦେଇ ଗତି ପାରେ ନାହିଁ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପୃଥିବୀର କେଉଁ ସ୍ତରଟି ବାରିସ୍ଫିୟର ବୋଲି କୁହାଯାଏ? ପୃଥିବୀର କେଉଁ ସ୍ତରଟିକୁ ବାରିସ୍ଫିୟର ବୋଲି କୁହାଯାଏ? ବାୟୁମଣ୍ଡଳ ନା କେନ୍ଦ୍ରମଣ୍ଡଳ ନା ଅଶ୍ମମଣ୍ଡଳ ନା ମେଣ୍ଟାଲ? ତ ପୃଥିବୀର ଆପଣଙ୍କର କେନ୍ଦ୍ରମଣ୍ଡଳଟାକୁ ଆମେ ବାରିସ୍ଫିୟର ବୋଲି କହିବା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କୋରଟାକୁ ବା କେନ୍ଦ୍ରମଣ୍ଡଳଟାକୁ ଆମେ ବାରିସ୍ଫିୟର ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅସନ୍ତତି ବା ଡିସକଣ୍ଟିନ୍ୟୁଟି ଯାହା ଉପର କ୍ରଷ୍ଟ ଏବଂ ନିମ୍ନ କ୍ରଷ୍ଟକୁ ଅଲଗା କରେ? କେଉଁଟା ଗୋଟେ ଅସନ୍ତତି ବା ଆପଣଙ୍କର ଡିସକଣ୍ଟିନ୍ୟୁଟି ଯାହା ଉପର କ୍ରଷ୍ଟ ଏବଂ ନିମ୍ନ କ୍ରଷ୍ଟକୁ ଅଲଗା କରେ? ମୋହ ଅସନ୍ତତି ନା ଗୁଟେନବର୍ଗ ଅସନ୍ତତି ନା କର୍ନାଡ଼ ଅସନ୍ତତି ନା ଲେହମ୍ୟାନ୍ ଅସନ୍ତତି? ତ ନିହାତି ରୂପରେ ଆପଣଙ୍କର କର୍ନାଡ଼ ଅସନ୍ତତି ହେଉଛି ରାଇଟ୍ ଆନ୍ସର୍। 4 ନମ୍ବର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ଯେଉଁଟାକି ଉପର କ୍ରଷ୍ଟ ଆଉ ନିମ୍ନ କ୍ରଷ୍ଟକୁ ଅଲଗା କରୁଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି ଦେଖିପାରୁଥିବେ। ପୃଥିବୀର ଭୂତ୍ୱକ ସମୁଦାୟ ପୃଥିବୀର ଆୟତନର ପ୍ରାୟ କେତେ ପ୍ରତିଶତ? ପୃଥିବୀର ଭୂତ୍ୱକଟା ସମୁଦାୟ ପୃଥିବୀର ଆୟତନର ପ୍ରାୟ କେତେ ପ୍ରତିଶତ? 1% ନା 5% ନା 15% ନା 84%? ତ ନିହାତି ରୂପରେ ଆପଣଙ୍କର ପ୍ରାୟ 1%। ପୃଥିବୀର ଭୂତ୍ୱକଟା ସମୁଦାୟ ପୃଥିବୀ ଆୟତନର ପ୍ରାୟ 1% ବା ପ୍ରାୟ 1%। ଅପସନ୍ ଏ ହେଉଛି right answer. Okay, next question ଦେଖିବା। ଭୂକମ୍ପର ପ୍ରାଥମିକ ତରଙ୍ଗ ବା ପି ୱେଭ୍ ପୃଥିବୀର କେଉଁ ସ୍ତର ଦେଇ ଗତି କରିପାରେ? ସେଠି ପଚାରିଥିଲା ଗତି କରିପାରେ ନାହିଁ, ଏଇଟା ହେଉଛି ଗତି କରିପାରେ। ଆକୁ ଦେଖିବେ, ଯେତେବେଳେ କୋଶ୍ଚିନ୍ ଆପଣମାନେ ଆନ୍ସର୍ ଦେବେ, ତାକୁ ଦେଖିବେ ଗତି କରିପାରେ କେଉଁଠି ଦେଇଛି, ଗତି କରିପାରେ ନାହିଁ କେଉଁଠି ଦେଇଛି। ତ ଭୂକମ୍ପର ପ୍ରାଥମିକ ତରଙ୍ଗ ବା ପି ୱେଭ୍ଟା ପୃଥିବୀର କେଉଁ ସ୍ତର ଦେଇ ଗତି କରିପାରେ? ତ ନିହାତି ରୂପରେ ଆପଣଙ୍କର କଠିନ, ତରଳ ଏବଂ ଗ୍ୟାସୀୟ ସ୍ତର ଦେଇକି ଆପଣଙ୍କର ଗତି କରିପାରେ। ତ ଅପସନ୍ ସି ହେଉଛି right answer. Okay, next question ଦେଖିବା। ପୃଥିବୀର କେନ୍ଦ୍ରମଣ୍ଡଳ ବା କୋରକୁ କେଉଁ ଅସନ୍ତତି ଦୁଇ ଭାଗରେ ବିଭକ୍ତ କରେ? ତ କେନ୍ଦ୍ରମଣ୍ଡଳ ବା କୋରକୁ କେଉଁ ଅସନ୍ତତିଟା ଦୁଇ ଭାଗରେ ବିଭକ୍ତ କରୁଛି? ଗୁଟେନବର୍ଗ ଅସନ୍ତତି ନା ଲେହମ୍ୟାନ୍ ଅସନ୍ତତି ନା ମୋହ ଅସନ୍ତତି ନା କର୍ନାଡ଼ ଅସନ୍ତତି? ତ ନିହାତି ରୂପରେ ଆପଣଙ୍କର 3 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ଲେହମ୍ୟାନ୍ ଅସନ୍ତତି ବା 3 ନମ୍ବର ବି ହେଉଛି right answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି? ପୃଥିବୀର କଠିନ ସ୍ଥଳମଣ୍ଡଳ ବା ଲିଥୋସ୍ଫିୟର ମୁଖ୍ୟତଃ କେଉଁ ଦୁଇଟିକୁ ନେଇକି ଗଠିତ? ମୁଖ୍ୟତଃ ଏଇଟା ଭୂତ୍ୱକ ଏବଂ ଉପର ମେଣ୍ଟାଲକୁ ନେଇକି ଗଠିତ। ପୃଥିବୀର ଯେଉଁ ଲିଥୋସ୍ଫିୟର ରହିଲା, ସେଇଟା ଭୂତ୍ୱକ ଏବଂ ଉପର ମେଣ୍ଟାଲକୁ ନେଇକି ଗଠିତ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଭୂତ୍ୱକ ଏବଂ ଉପରମଣ୍ଡଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି? ପୃଥିବୀର କେଉଁ ସ୍ତରର ଘନତ୍ୱ ସବୁଠାରୁ କମ୍? ପୃଥିବୀର କେଉଁ ସ୍ତରର ଘନତ୍ୱ ସବୁଠାରୁ କମ୍? ଭୂତ୍ୱକ ନା ମେଣ୍ଟାଲ ନା ବାହ୍ୟକୋର ନା ଅନ୍ତଃକୋର? ତ ନିହାତି ରୂପରେ ଭୂତ୍ୱକଟା ସବୁଠାରୁ ପତଳା ସ୍ତର, ତ ତାର ଘନତ୍ୱ ମଧ୍ୟ ସବୁଠାରୁ କମ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଭୂତ୍ୱକ ବା କ୍ରଷ୍ଟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ପୃଥିବୀର ସବୁଠାରୁ ଗରମ ସ୍ତର? ଭୂତ୍ୱକ ନା ମେଣ୍ଟାଲ ନା ବାହ୍ୟକୋର ନା ଅନ୍ତଃକୋର? ତ ନିହାତି ରୂପରେ ଆପଣମାନେ ଯେତେ ତଳକୁ ଯିବେ, ସେତେ ଆପଣଙ୍କର ତାପମାତ୍ରା ବଢ଼ିବ। ତ ଅନ୍ତଃକୋର ବା ଇନର କୋରରେ ସବୁଠାରୁ ଅଧିକ ଗରମ ହେବ। ତ ସବୁଠାରୁ ଗରମ ସ୍ତର ହେଉଛି ଅନ୍ତଃକୋର ବା ଇନର କୋର। ଓକେ, ତ ନିହାତି ରୂପରେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି? ଭୂତ୍ୱକର ମୋଟେଇ ମହାସାଗର ତଳେ ହାରାହାରି କେତେ କିଲୋମିଟର ପର୍ଯ୍ୟନ୍ତ ହୋଇଥାଏ? ତ ନିହାତି ରୂପରେ ମହାସାଗର ତଳେ କେତେ, ମହାଦେଶୀୟ ଅଞ୍ଚଳରେ କେତେ, ତ ଏଇସବୁ ଗୁଡ଼ାକ କହିଛି। ତ ଭୂତ୍ୱକର ମୋଟେଇ ମହାସାଗର ତଳେ ହାରାହାରି 5ରୁ 10 କିଲୋମିଟର ବା ଅପସନ୍ ଏ ହେଉଛି right answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି? ଆଗ୍ନେୟଗିରିରୁ ବାହାରୁଥିବା ତରଳ ମ୍ୟାଗ୍ମା ବା ଲାଭା ଥଣ୍ଡା ହୋଇ କଠିନ ହେବା ପରେ କେଉଁ ପ୍ରକାରର ଶିଳା ଗଠନ କରେ ବା କେଉଁ ପ୍ରକାରର ଶିଳା ଗଠିତ ହୁଏ? ରୂପାନ୍ତରିତ ଶିଳା ନା ଆଗ୍ନେୟ ଶିଳା ନା ଅବକ୍ଷିପ୍ତ ଶିଳା ନା ଚୂନପଥର? ତ ନିହାତି ରୂପରେ ଆପଣଙ୍କର ଆଗ୍ନେୟଗିରିରୁ ବାହାରୁଥିବା ତରଳ ମ୍ୟାଗ୍ମା ବା ଲାଭା ଥଣ୍ଡା ହୋଇ କଠିନ ହେବା ପରେ ଆପଣଙ୍କର ଆଗ୍ନେୟ ଶିଳାରେ ପରିଣତ ହୁଏ ବା ଇଗ୍ନେୟସ୍ ରକ୍ରେ ପରିଣତ ହୁଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 1 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଶିଳାରେ ଜୀବାଶ୍ମ ବା ଫୋସିଲ୍ସ ଦେଖିବାକୁ ମିଳେ? ତ କେଉଁ ଶିଳାରେ ଜୀବାଶ୍ମ ବା ଫୋସିଲ୍ ଦେଖିବାକୁ ମିଳେ? ଅବକ୍ଷିପ୍ତ ଶିଳା ବା ସେଡିମେଣ୍ଟାରୀ ରକ୍ରେ ଦେଖିବାକୁ ମିଳେ। ଅପସନ୍ ସି ହେଉଛି right answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି? ପୃଥିବୀର ସବୁଠାରୁ କଠିନ ଖଣିଜ ପଦାର୍ଥ ବା ହାର୍ଡେଷ୍ଟ ମିନେରାଲ କେଉଁଟା? କ୍ୱାର୍ଟଜ, ସୁନା, ହୀରା ନା ବେସଲେଟ୍? ତ ପୃଥିବୀର ସବୁଠାରୁ କଠିନ କେଉଁଟା ନା ଆପଣଙ୍କର ହୀରା ବା ଡାଇମଣ୍ଡ ହେଉଛି ଆପଣଙ୍କର ସବୁଠାରୁ ହାର୍ଡେଷ୍ଟ। ତ ନିହାତି ରୂପରେ ଅପସନ୍ ସି ହେଉଛି right answer. Okay, next question ଦେଖିବା। ଚୂନପଥର ବା ଲାଇମଷ୍ଟୋନ୍ ଅତ୍ୟଧିକ ଚାପ ଓ ତାପ ଯୋଗୁଁ ରୂପାନ୍ତରିତ ହୋଇ କେଉଁଥିରେ ପରିଣତ ହୁଏ? ଚୂନପଥର ବା ଲାଇମଷ୍ଟୋନ୍ଟା ଅତ୍ୟଧିକ ଚାପ ଆଉ ତାପ ଯୋଗୁଁ ରୂପାନ୍ତରିତ ହୋଇକି କେଉଁଥିରେ ପରିଣତ ହୁଏ ନା ଆପଣଙ୍କର ମାର୍ବଲରେ ପରିଣତ ହୁଏ। ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ମାର୍ବଲରେ ପରିଣତ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଖଣିଜ ପଦାର୍ଥର କଠିନତା ମାପିବା ପାଇଁ କେଉଁ ସ୍କେଲ୍ ବ୍ୟବହାର କରାଯାଏ? ଖଣିଜ ପଦାର୍ଥର କଠିନତା ମାପିବା ପାଇଁ ଆମେ ସାଧାରଣତଃ ମୋହେ ସ୍କେଲ୍ ବା ଆପଣଙ୍କର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ମୋହେ ସ୍କେଲ୍ର ବ୍ୟବହାର କରିଥାଉ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚିନ୍ ନମ୍ବରିଂ ଦେଖୁଛନ୍ତି, ତାକୁ ଧ୍ୟାନ ଦିଅନ୍ତୁ ନାହିଁ। ମୁଁ ଯାହା କହୁଛି, ଯେମିତିକି MCQ ଆସିବ କହୁଛି, ତ ତାକୁ ଧ୍ୟାନ ଦିଅନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଲୁମିନିୟମର ମୁଖ୍ୟ ଖଣିଜ ଉତ୍ସ ବା ଧାତୁପିଣ୍ଡ କେଉଁଟା? ବକ୍ସାଇଟ୍ ନା ହେମାଟାଇଟ୍ ନା ମ୍ୟାଗ୍ନେଟାଇଟ୍ ନା ଗାଲେନା? ତ ନିହାତି ରୂପରେ ଆଲୁମିନିୟମର ମୁଖ୍ୟ ଖଣିଜ ଉତ୍ସ ବା ଧାତୁପିଣ୍ଡଟା ହେଉଛି କ'ଣ ନା ଆପଣଙ୍କର ବକ୍ସାଇଟ୍। ଅପସନ୍ ଏ ହେଉଛି right answer. Okay, next question ଦେଖିବା। କୋଇଲା ଏବଂ ପେଟ୍ରୋଲିୟମ ସାଧାରଣତଃ କେଉଁ ପ୍ରକାରର ଶିଳାରେ ମିଳିଥାଏ? ତ କୋଇଲା ଏବଂ ପେଟ୍ରୋଲିୟମଟା ସାଧାରଣତଃ ଆପଣଙ୍କର ଅବକ୍ଷିପ୍ତ ଶିଳା ବା ସେଡିମେଣ୍ଟାରୀ ରକ୍ରେ ମିଳିଥାଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗଭୀର ଭୂ ଅଭ୍ୟନ୍ତରରେ ମ୍ୟାଗ୍ମାଟା ଧୀରେ ଧୀରେ ଥଣ୍ଡା ହୋଇ କେଉଁ ପ୍ରକାରର ଆଗ୍ନେୟ ଶିଳା ସୃଷ୍ଟି କରେ? ଗଭୀର ଭୂ ଅଭ୍ୟନ୍ତରରେ ମ୍ୟାଗ୍ମା ଧୀରେ ଧୀରେ ଥଣ୍ଡା ହୋଇ କେଉଁ ପ୍ରକାରର ଆଗ୍ନେୟ ଶିଳା ସୃଷ୍ଟି କରେ? ତ କେଉଁ ପ୍ରକାରର ନା ଗ୍ରାନାଇଟ୍ ସୃଷ୍ଟି କରେ। ଅପସନ୍ ବି ହେଉଛି right answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି? ସ୍ଲେଟ୍ କେଉଁ ଶିଳାର ରୂପାନ୍ତରିତ ରୂପ ଅଟେ? ସ୍ଲେଟ୍ଟା ଆପଣଙ୍କର କର୍ଦମ ବା କାଦୁଅ ପଥରର ରୂପାନ୍ତରିତ ଅଟେ, ରୂପାନ୍ତରିତ ରୂପ ଅଟେ କର୍ଦମ ବା କାଦୁଅ ପଥରର ସ୍ଲେଟ୍ଟା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପୃଥିବୀର ଭୂତ୍ୱକରେ ସବୁଠାରୁ ଅଧିକ ପରିମାଣରେ ମିଳୁଥିବା ଧାତୁଟା କେଉଁଟା? ପୃଥିବୀର ଆପଣଙ୍କର ଭୂତ୍ୱକରେ ସବୁଠାରୁ ଅଧିକ ପରିମାଣରେ ମିଳୁଥିବା ଧାତୁଟା କେଉଁଟା ନା ଆପଣଙ୍କର ଆଲୁମିନିୟମ। ଅପସନ୍ ବି ହେଉଛି right answer. Okay, next question ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରାଥମିକ ଶିଳାର ଉଦାହରଣ ନୁହେଁ? ପ୍ରାଥମିକ ଶିଳାର ଉଦାହରଣ ନୁହେଁ ଏଇଠି ଦେଖିପାରୁଥିବେ। ତ ଏମାନଙ୍କ ଭିତରୁ କେଉଁଟା ପ୍ରାଥମିକ ଶିଳାର ଉଦାହରଣ ନୁହେଁ? ଗ୍ରାନାଇଟ୍ ନା ବାସଲେଟ୍ ନା ବାଲିପଥର ନା ଗାବ୍ରୋ? ତ ନିହାତି ରୂପରେ ଏମାନଙ୍କ ଭିତରୁ ବାଲିପଥର ବା ସ୍ୟାଣ୍ଡଷ୍ଟୋନ୍ଟା ଗୋଟେ ପ୍ରାଥମିକ ଶିଳାର ଉଦାହରଣ ନୁହେଁ। ଅପସନ୍ ସି ହେଉଛି right answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ପୃଥିବୀର କେଉଁ ପ୍ରକାରର ପାହାଡ଼ ବା ପର୍ବତ ଶିଳା ସ୍ତର ଗୁଡ଼ିକର ଭଙ୍ଗ ଯୋଗୁଁ ସୃଷ୍ଟି ହୋଇଥାଏ? ପୃଥିବୀର କେଉଁ ପ୍ରକାରର ପାହାଡ଼ ବା ପର୍ବତ ଶିଳାସ୍ତର ଗୁଡ଼ିକର ଭଙ୍ଗ ଯୋଗୁଁ ସୃଷ୍ଟି ହୋଇଥାଏ? ଆଗ୍ନେୟ ପର୍ବତ ନା ଭଙ୍ଗିଳ ପର୍ବତ ନା ସ୍ତୂପ ପର୍ବତ ନା ଅବଶିଷ୍ଟ ପର୍ବତ? ତ ନିହାତି ରୂପରେ ଭଙ୍ଗିଳ ପର୍ବତ ଗୁଡ଼ିକ ଶିଳାସ୍ତର ଗୁଡ଼ିକର ଭଙ୍ଗ ଯୋଗୁଁ ସୃଷ୍ଟି ହୋଇଥାଏ। ତ ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ଅପସନ୍ ବି ଭଙ୍ଗିଳ ପର୍ବତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପେଟ୍ରୋଲିୟମ କେଉଁ ଦୁଇଟି ଶବ୍ଦର ସମାହାରରେ ଗଠିତ, ଯାହାର ଅର୍ଥ ହେଉଛି ପଥରରୁ ମିଳୁଥିବା ତୈଳ? ତ ପେଟ୍ରୋଲିୟମଟା ପେଟ୍ରୋ ଏବଂ ଓଲିୟମର ସମାହାରରେ ଗଠିତ। ତ ନିହାତି ରୂପରେ ଅପସନ୍ ଏ ହେଉଛି right answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିପାରୁଥିବେ। ପେନସିଲ୍ର ସୀସା ବା ପେନସିଲ୍ ଲିଡ୍ ପ୍ରସ୍ତୁତ କରିବା ପାଇଁ କେଉଁ ଖଣିଜ ପଦାର୍ଥର ବ୍ୟବହାର କରାଯାଏ? ତ ପେନସିଲ୍ର ସୀସା ଆପଣଙ୍କର କ'ଣ ନା ଗ୍ରାଫାଇଟ୍। ତ ଅପସନ୍ ଆପଣଙ୍କର ସି ହେଉଛି ରାଇଟ୍ ଆନ୍ସର୍। ଓକେ, ଗ୍ରାଫାଇଟ୍ ପ୍ରସ୍ତୁତ ଆପଣଙ୍କର ପେନସିଲ୍ର ସୀସା ତିଆରି କରିବା ପାଇଁ ଗ୍ରାଫାଇଟ୍ ଖଣିଜ ପଦାର୍ଥ ବ୍ୟବହାର କରାଯାଏ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ପୃଥିବୀର ଏକମାତ୍ର ଶିଳା ଯାହା ପାଣିରେ ଭାସିପାରେ? ଏମାନଙ୍କ ଭିତରୁ କେଉଁଟା ପାଣିରେ ଭାସି ପାରୁଛି? ବାସଲେଟ୍ ତ ଭାସିବ ନାହିଁ, ମାର୍ବଲ ତ ଭାସିବ ନାହିଁ, ସ୍ଲେଟ୍ ତ ଭାସିବ ନାହିଁ। ତ ପ୍ୟୁମିସ୍ଟା ଆପଣଙ୍କର ଭାସିପାରିବ। ପୃଥିବୀର ଏକମାତ୍ର ଶିଳା ଯେଉଁଟାକି ପାଣିରେ ଭାସିପାରିବ, ଯେଉଁଟା ହେଉଛି ପ୍ୟୁମିସ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପଥର କାଟିବା ପାଇଁ ବ୍ୟବହୃତ ହେଉଥିବା ବ୍ୟୟବହୁଳ ଯନ୍ତ୍ରପାତିରେ କେଉଁ ଖଣିଜ ଧାତୁର ବ୍ୟବହାର ହୋଇଥାଏ? ତ ପଥର କାଟିବା ପାଇଁ ବ୍ୟବହୃତ ହେଉଥିବା ବ୍ୟୟବହୁଳ ଯନ୍ତ୍ରପାତିରେ ଆପଣଙ୍କର କ'ଣ ବ୍ୟବହାର କରାଯାଏ? ହୀରାକୁ ବ୍ୟବହାର କରାଯାଏ। ତ ନିହାତି ରୂପରେ ଡାଇମଣ୍ଡର ବ୍ୟବହାର କରାଯାଏ। 3 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ, ଶିଳାଚକ୍ର ବା ରକ୍ ସାଇକେଲ ଅନୁଯାୟୀ ସର୍ବପ୍ରଥମେ କେଉଁ ଶିଳାର ସୃଷ୍ଟି ହୋଇଥାଏ, ଯାହାକୁ ଅନ୍ୟ ଶିଳାମାନଙ୍କର ଜନନୀ ବୋଲି କୁହାଯାଏ, ଜନନୀ ଶିଳା ବୋଲି କୁହାଯାଏ? ତ ପ୍ରଥମେ କେଉଁଟା ହୋଇଥାଏ? ଅବକ୍ଷିପ୍ତ ଶିଳା ନା ରୂପାନ୍ତରିତ ଶିଳା ନା ଆଗ୍ନେୟ ଶିଳା ନା ଚୂନପଥର? ତ ନିହାତି ରୂପରେ ଶିଳାଚକ୍ର ଅନୁସାରେ ସର୍ବପ୍ରଥମେ କେଉଁ ଶିଳାର ସୃଷ୍ଟି ହୋଇଥାଏ ନା ଆଗ୍ନେୟ ଶିଳା ବା ଆଗ୍ନେୟ ରକ୍ର ସୃଷ୍ଟି ହୋଇଥାଏ, ଯେଉଁଟାକି ଅପସନ୍ ସି ହେଉଛି right answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁ ଖଣିଜ ପଦାର୍ଥଟି ଆଣବିକ ଶକ୍ତି ବା ନ୍ୟୁକ୍ଲିୟର ଏନର୍ଜି ଉତ୍ପାଦନ ପାଇଁ ପ୍ରମୁଖ କଞ୍ଚାମାଲ ଅଟେ? ତ ନିହାତି ରୂପରେ ଆପଣଙ୍କର ୟୁରେନିୟମଟା ଆପଣଙ୍କର right answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିଲେ କ'ଣ ଅଛି ଆପଣଙ୍କର? ପୃଥିବୀର ବାହ୍ୟ କଠିନ ଆବରଣ କେତେକ ଭାସମାନ ବୃହତ୍ ଖଣ୍ଡରେ ବିଭକ୍ତ, ଏହାକୁ କ'ଣ କୁହାଯାଏ? ସ୍ତର ନା ଟେକ୍ଟୋନିକ୍ ପ୍ଲେଟ୍ ନା ମାଳଭୂମି ନା ଆଗ୍ନେୟଗିରି? ତ ପୃଥିବୀର ଯେଉଁ ବାହ୍ୟ କଠିନ ଆବରଣ ବା ଲିଥୋସ୍ଫିୟରଟା କେତେକ ଭାସମାନ ବୃହତ୍ ଖଣ୍ଡରେ ବିଭକ୍ତ, ଏହାକୁ ଆମେ କ'ଣ କହିବା? ଟେକ୍ଟୋନିକ୍ ପ୍ଲେଟ୍ ବୋଲି କହିବା। ତ ଅପସନ୍ ବି ହେଉଛି ଆପଣଙ୍କର right answer, tectonic plate. Okay, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଦୁଇଟି ପାହାଡ଼ ବା ପର୍ବତ ମଧ୍ୟରେ ଥିବା ସଂକୀର୍ଣ୍ଣ ନିମ୍ନଭୂମିକୁ ଆମେ କ'ଣ କହିବା? ଦୁଇଟା ପାହାଡ଼ ବା ପର୍ବତ ଭିତରେ ଯେଉଁ ସଂକୀର୍ଣ୍ଣ ନିମ୍ନଭୂମିଟା ରହୁଛି, ତାକୁ ଆମେ କ'ଣ କହିବା? ତ ନିହାତି ରୂପରେ ତାକୁ ଆମେ ଉପତ୍ୟକା ବୋଲି କହିବା। ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନଦୀର କ୍ଷୟକାର୍ଯ୍ୟ ଯୋଗୁଁ ସାଧାରଣତଃ କେଉଁ ଇଂରାଜୀ ଅକ୍ଷର ଆକୃତିର ଉପତ୍ୟକା ସୃଷ୍ଟି ହୋଇଥାଏ? ନଦୀର କ୍ଷୟକାର୍ଯ୍ୟ ଯୋଗୁଁ ସାଧାରଣତଃ କେଉଁ ଇଂରାଜୀ ଅକ୍ଷର ଆକୃତିର ଉପତ୍ୟକା ସୃଷ୍ଟି ହୋଇଥାଏ? ତ ନିହାତି ରୂପରେ ଭି ଆକୃତିର, ଆପଣଙ୍କର ନଦୀର କ୍ଷୟ ଯୋଗୁଁ ଭି ଆକୃତିର ଇଂରାଜୀ ଅକ୍ଷରର ଉପତ୍ୟକା ସୃଷ୍ଟି ହୋଇଥାଏ। ଅପସନ୍ ବି ହେଉଛି right answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଭୂ ଆଭ୍ୟନ୍ତରର ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନରୁ ଭୂମିକମ୍ପର ଉତ୍ପତ୍ତି ହୋଇଥାଏ, ତାକୁ ଆମେ କ'ଣ କହିବା? ଏପିସେଣ୍ଟର ନା ଫୋକସ୍ ବା ହାଇପୋସେଣ୍ଟର ନା ସିସ୍ମୋଗ୍ରାଫ ନା ଗର୍ତ୍ତ କହିବା? ତ ନିହାତି ରୂପରେ ଆପଣଙ୍କର ଯେଉଁଠୁ ଆପଣଙ୍କର ଭୂମିକମ୍ପର ଉତ୍ପତ୍ତି ହୋଇଥାଏ, ତାକୁ ଆମେ ଫୋକସ୍ ବା ହାଇପୋସେଣ୍ଟର ବୋଲି କହିବା। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭୂମିକମ୍ପର ତୀବ୍ରତା ମାପିବା ପାଇଁ କେଉଁ ସ୍କେଲ୍ ବ୍ୟବହାର କରାଯାଏ? ତ ଭୂମିକମ୍ପର ତୀବ୍ରତା ମାପିବା ପାଇଁ ଆମେ ରିକ୍ଟର ସ୍କେଲ୍ର ବ୍ୟବହାର କରୁ। ଅପସନ୍ ଏ ହେଉଛି right answer. Okay, next question ଦେଖିବା। ଭୂମିକମ୍ପ ଯୋଗୁଁ ସମୁଦ୍ର ମଧ୍ୟରେ ସୃଷ୍ଟି ହେଉଥିବା ବିଶାଳକାୟ ଧ୍ୱଂସକାରୀ ତରଙ୍ଗକୁ ଆମେ କ'ଣ କହିବା? ଭୂମିକମ୍ପ ଯୋଗୁଁ ସମୁଦ୍ର ମଧ୍ୟରେ ସୃଷ୍ଟି ହେଉଥିବା ବିଶାଳକାୟ ଧ୍ୱଂସକାରୀ ତରଙ୍ଗକୁ ଆମେ କ'ଣ କହିବା? ତ ନିହାତି ରୂପରେ ସମୁଦ୍ର ଭିତରେ ଆମର କ'ଣ ହେଉଛି? ସୁନାମି ହେଉଛି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦୁଇଟି ସମାନ୍ତରାଳ ଚ୍ୟୁତି ମଧ୍ୟବର୍ତ୍ତୀ ଭୂଭାଗ ତଳକୁ ବସିଯିବା ଫଳରେ କେଉଁ ପ୍ରକାରର ଉପତ୍ୟକା ସୃଷ୍ଟି ହୁଏ? ତ କେଉଁ ପ୍ରକାରର ଉପତ୍ୟକା ସୃଷ୍ଟି ହୁଏ ନା ଗସ୍ତ ଉପତ୍ୟକା ବା ରିଫ୍ଟ ଭ୍ୟାଲି ବୋଲି ଆପଣମାନେ ତାକୁ କହିପାରିବେ। ତ ଗସ୍ତ ଉପତ୍ୟକା ସୃଷ୍ଟି ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭୂମିକମ୍ପର ତରଙ୍ଗ ଗୁଡ଼ିକୁ ରେକର୍ଡ଼ ବା ଲିପିବଦ୍ଧ କରୁଥିବା ଯନ୍ତ୍ରର ନାମ କ'ଣ? ତ ଭୂମିକମ୍ପର ତରଙ୍ଗ ଗୁଡ଼ିକୁ ରେକର୍ଡ଼ ବା ଲିପିବଦ୍ଧ କରୁଥିବା ଯନ୍ତ୍ରର ନାମ ହେଉଛି ଆପଣଙ୍କର ସିସ୍ମୋଗ୍ରାଫ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ କୋଶ୍ଚିନ୍ ଆନ୍ସର୍ ଆମେ କରୁଛେ, ବହୁତ ଜଲ୍ଦି ଜଲ୍ଦି କରୁଛେ, କାହିଁକି ନା ଆପଣଙ୍କର ବହୁତ ସାରା କୋଶ୍ଚିନ୍ ଅଛି ଏଇ ଚାପ୍ଟରରୁ ଏବଂ ବହୁତ ସାରା କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ମଧ୍ୟ ରହୁଛି, ଯେଉଁଗୁଡ଼ିକ କି ଏକ୍ଜାମ୍ରେ ଆସିବ। ତ ନିହାତି ରୂପରେ ଆମେ ପାଖାପାଖି 80ରୁ 90 କୋଶ୍ଚିନ୍ ଏଇ ଚାପ୍ଟରର କରିବା। ତ ନିହାତି ରୂପରେ ଟିକେ ଜଲ୍ଦି କରିବାକୁ ପଡ଼ିବ। ଅଲରେଡ଼ି ମୁଁ ଥିଓରି କ୍ଲାସ୍ରେ ଏସବୁ ଡିଟେଲ୍ସ ବୁଝେଇ ସାରିଛି। ଯେଉଁମାନେ ବି ଥିଓରି କ୍ଲାସ୍ କରିନାହାନ୍ତି, ସେମାନଙ୍କୁ କହିବି ନିହାତି ରୂପରେ ପ୍ରଥମେ ଥିଓରି କ୍ଲାସ୍ କରନ୍ତୁ, ତାପରେ MCQ class କରନ୍ତୁ, ସବୁକିଛି କ୍ଲିଅରଲି ବୁଝିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାରତର କେଉଁ ପ୍ରସିଦ୍ଧ ନଦୀ ଏକ ଗସ୍ତ ଉପତ୍ୟକା ମଧ୍ୟ ଦେଇ ପ୍ରବାହିତ ହେଉଛି? ଗଙ୍ଗା, ମହାନଦୀ ନା ନର୍ମଦା ନା ଗୋଦାବରୀ? ତ ନିହାତି ରୂପରେ ଭାରତର ଆପଣଙ୍କର ନର୍ମଦା ନଦୀଟା ଏକ ଗସ୍ତ ଉପତ୍ୟକା ମଧ୍ୟ ଦେଇ ପ୍ରବାହିତ ହେଉଛି। ଏଗୁଡ଼ିକ ତ ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, ତ ନିହାତି ରୂପରେ ଆକୁ ଟିକ୍ କରିଦେବେ। ନର୍ମଦା ମନେ ରଖିଥାନ୍ତୁ, ଗୋଟେ ନଦୀ ଯେଉଁଟାକି ଗସ୍ତ ଉପତ୍ୟକା ମଧ୍ୟ ଦେଇକି ପ୍ରବାହିତ ହେଉଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନଦୀ ବନ୍ୟାପ୍ଲାବିତ ଅଞ୍ଚଳରେ ସୃଷ୍ଟି ହେଉଥିବା ଉର୍ବର ସମତଳ ଉପତ୍ୟକାକୁ ଆମେ କ'ଣ କହିବା? ନଦୀ ବନ୍ୟାପ୍ଲାବିତ ଅଞ୍ଚଳରେ ସୃଷ୍ଟି ହେଉଥିବା ଉର୍ବର ସମତଳ ଉପତ୍ୟକାକୁ ଆମେ କ'ଣ କହିବା ନା ପ୍ଲାବନ ଭୂମି ବା ଫ୍ଲଡ୍ ପ୍ଲେନ୍ ବୋଲି କହିବା। ଓକେ, ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହିମାଳୟ ପର୍ବତ ଶ୍ରେଣୀର ନିମ୍ନ ଭାଗରେ ଥିବା ପ୍ରସିଦ୍ଧ ଡେରାଡୁନ୍ କେଉଁ ପ୍ରକାରର ଉପତ୍ୟକାର ଉଦାହରଣ? ହିମାଳୟ ପର୍ବତ ଶ୍ରେଣୀରେ ନିମ୍ନ ଭାଗରେ ଥିବା ପ୍ରସିଦ୍ଧ ଡେରାଡୁନ୍ କେଉଁ ପ୍ରକାରର ଉପତ୍ୟକାର ଉଦାହରଣ? ତ ଏଇଟା କେଉଁ ପ୍ରକାରର ଉପତ୍ୟକାର ଉଦାହରଣ ନା ଦୁନ୍ ଉପତ୍ୟକା ବା ଆପଣଙ୍କର ଡନ୍ ଭ୍ୟାଲି ବୋଲି ଆମେ କହୁଛେ, ଦୁନ୍ ଉପତ୍ୟକା ବୋଲି ଆମେ କହୁଛେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆପଣଙ୍କର? ଭୂମିକମ୍ପର ଝଟକା ପରେ ସେହି ସମାନ ସମାନ ଅଞ୍ଚଳରେ ଅନୁଭୂତ ହେଉଥିବା ଛୋଟ ଛୋଟ କମ୍ପନକୁ କ'ଣ କୁହାଯାଏ? ଭୂମିକମ୍ପ ହେବ, ତା ଗୋଟେ ଝଟକା ଆସିବ, ତାପରେ ସେଇ ସମାନ ଅଞ୍ଚଳରେ ଅନୁଭୂତ ହେଉଥିବା ଛୋଟ ଛୋଟ କମ୍ପନକୁ ଆମେ କ'ଣ କହିବା ନା ଆଫ୍ଟରସକ୍ କହିବା। ତ ନିହାତି ରୂପରେ ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଭୂପୃଷ୍ଠର କେଉଁ ଅଞ୍ଚଳରେ ଭୂମିକମ୍ପର ପ୍ରଭାବ ସବୁଠାରୁ ଅଧିକ ବା ଭୟଙ୍କର ହୋଇଥାଏ? ତ କେଉଁ ଅଞ୍ଚଳରେ ଅଧିକ ପ୍ରଭାବ ବା ପକାଇଥାଏ ବା ଅଧିକ ଭୟଙ୍କର ହୋଇଥାଏ? ତ ଫୋକସ୍ଠାରେ ନା ଏପିସେଣ୍ଟରଠାରେ ନା ବାୟୁମଣ୍ଡଳ ଥାଏ? ତ ନିହାତି ରୂପରେ ଏପିସେଣ୍ଟର ବା ଅଧିକେନ୍ଦ୍ର ନିକଟରେ ସିଏ ଅଧିକ ପ୍ରଭାବ ପକାଇଥାଏ। ଅପସନ୍ ବି ହେଉଛି right answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଭୂମିକମ୍ପ ଯୋଗୁଁ ଭୂପୃଷ୍ଠରେ ଯେଉଁ ଲମ୍ବା ଫାଟ ବା ସ୍ଥାନଚ୍ୟୁତି ସୃଷ୍ଟି ହୁଏ, ତାକୁ ଆମେ କ'ଣ କହିବା? ତ ନିହାତି ରୂପରେ ଚ୍ୟୁତି କହିବା ନା ଫୋକସ୍ କହିବା ନା ଆଫ୍ଟରସକ୍ କହିବା ନା ସୁନାମି କହିବା? ତ ତାକୁ ଆମେ ଚ୍ୟୁତି ବା ଫଲ୍ଟ ବୋଲି କହିବା। ଅପସନ୍ ଏ ହେଉଛି right answer. Okay, next question ଦେଖିବା। ଭାରତର କେଉଁ ଅଞ୍ଚଳ ଭୂମିକମ୍ପ ପାଇଁ ସବୁଠାରୁ ଅଧିକ ବିପଜ୍ଜନକ ଭାବେ ଚିହ୍ନିତ? ଓଡ଼ିଶାର ଉପକୂଳ ଅଞ୍ଚଳ ନା ହିମାଳୟ ପାର୍ବତ୍ୟ ଅଞ୍ଚଳ ଏବଂ ଉତ୍ତର ପୂର୍ବ ଭାରତ ନା ଦାକ୍ଷିଣାତ୍ୟ ମାଳଭୂମି ନା ଥର୍ ମରୁଭୂମି? ତ କେଉଁଟା ଅଧିକ ଆପଣଙ୍କ ଡେଞ୍ଜର ଜୋନ୍ କହିପାରିବେ ନା ହିମାଳୟ ପାର୍ବତ୍ୟ ଅଞ୍ଚଳ ଏବଂ ଉତ୍ତର ପୂର୍ବ ଭାରତରେ ଅଧିକ ପରିମାଣରେ ସବୁଠାରୁ ଅଧିକ ବିପଜ୍ଜନକ ସ୍ଥାନ ଭାବରେ ଚିହ୍ନିତ କରାଯାଇଛି ହିମାଳୟ ପାର୍ବତ୍ୟ ଅଞ୍ଚଳ ଏବଂ ଉତ୍ତର ପୂର୍ବ ଭାରତ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆପଣଙ୍କର? ପ୍ରବାହିତ ନଦୀର ଗଭୀରତା ଓ ଚଉଡ଼ା ବୃଦ୍ଧି ପାଇଁ ସୃଷ୍ଟି ହୋଇଥିବା ଅତି ଗଭୀର ଓ ସଂକୀର୍ଣ୍ଣ ଉପତ୍ୟକାକୁ କ'ଣ କୁହାଯାଏ? ତ ନିହାତି ରୂପରେ ତାକୁ ଆମେ କ'ଣ କହିବା? କ୍ୟାନନ୍ ବୋଲି କହିବା ବା ଗଣ୍ଡ ବୋଲି କହିବା। 3 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭୂମିକମ୍ପ କମ୍ପନରୁ ଉତ୍ପନ୍ନ ତରଙ୍ଗ ଗୁଡ଼ିକୁ କେଉଁ ପ୍ରକାରର ତରଙ୍ଗ ବୋଲି କହିବା? ତ ଭୂମିକମ୍ପରୁ ଉତ୍ପନ୍ନ ତରଙ୍ଗ ଗୁଡ଼ିକୁ ଆମେ ସାଧାରଣତଃ ସିସ୍ମିକ୍ ତରଙ୍ଗ ବା ସିସ୍ମିକ୍ ୱେଭ୍ ବୋଲି ଆମେ କହୁଛେ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଆମେରିକାର ପ୍ରସିଦ୍ଧ ଗ୍ରାଣ୍ଡ କ୍ୟାନନ୍ କେଉଁ ନଦୀ ଦ୍ୱାରା ସୃଷ୍ଟି ହୋଇଛି? ତ ଆମେରିକାର ଯେଉଁ ଗ୍ରାଣ୍ଡ କ୍ୟାନନ୍ ରହିଛି, ସେଇଟା କେଉଁ ନଦୀ ଦ୍ୱାରା ସୃଷ୍ଟି ହୋଇଛି? ତ ସେଇଟା କୋଲୋରାଡୋ ଆପଣଙ୍କର ନଦୀ ଦ୍ୱାରା ସୃଷ୍ଟି ହେଇଛି। ଅପସନ୍ ସି ହେଉଛି right answer. Okay, next question ଦେଖିବା। ନିମ୍ନଲିଖିତ ଭୂକମ୍ପ ତରଙ୍ଗ ମଧ୍ୟରୁ କେଉଁଟି ଭୂପୃଷ୍ଠରେ ସବୁଠାରୁ ଅଧିକ ଭୟଙ୍କର ଧ୍ୱଂସଲୀଳା ଘଟାଇଥାଏ? ପୃଷ୍ଠ ତରଙ୍ଗ ବା ଏଲ୍ ୱେଭ୍ ନା ପି ୱେଭ୍ ନା ଏସ୍ ୱେଭ୍ ନା ଗଭୀର ତରଙ୍ଗ? ତ ଏଇଥିରୁ କେଉଁଟା ଅଧିକ ଧ୍ୱଂସକାରୀ ହେଇଥାଏ ନା ଆପଣଙ୍କର ଏଲ୍ ୱେଭ୍ ବା ପୃଷ୍ଠ ତରଙ୍ଗଟା ଅଧିକ ଆପଣଙ୍କର ଭୟଙ୍କର ବା ଧ୍ୱଂସଲୀଳା ଘଟାଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ପୃଥିବୀର ପ୍ରସିଦ୍ଧ ମହାନ ଗ୍ରସ୍ତ ଉପତ୍ୟକା ବା ଗ୍ରେଟ୍ ରିଫ୍ଟ ଭ୍ୟାଲି କେଉଁ ମହାଦେଶରେ ଅବସ୍ଥିତ? ଏଇଟା କେଉଁ ମହାଦେଶରେ ନା ଆଫ୍ରିକା ମହାଦେଶରେ ଅବସ୍ଥିତ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଆକୁ ବହୁତ ସାରା ପିଲା ଭୁଲ କରିକି ଆସନ୍ତି, ବହୁତ ସାରା ପିଲା ଏଇ ଡାଟାକୁ ମନେ ରଖିପାରନ୍ତିନି। ତ ନିହାତି ରୂପରେ ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି, ଯାହା ବି ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି, ଏଇଟା କେଉଁ ମହାଦେଶରେ ଅବସ୍ଥିତ, ଆକୁ ତ ବୁଝିବାର ନାହିଁ, ଆକୁ ଡାଇରେକ୍ଟ ମନେ ରଖିବାକୁ ପଡ଼ିବ। ତ ପୃଥିବୀର ପ୍ରସିଦ୍ଧ ମହାନ ଗ୍ରସ୍ତ ଉପତ୍ୟକା ବା ଗ୍ରେଟ୍ ରିଫ୍ଟ ଭ୍ୟାଲିଟା ଆପଣଙ୍କର ଆଫ୍ରିକା ମହାଦେଶରେ ଅବସ୍ଥିତ। ଓକେ, ଭୂମିକମ୍ପର କାରଣ ଏବଂ ଏହାର ପ୍ରଭାବ ସମ୍ବନ୍ଧିତ ବୈଜ୍ଞାନିକ ଅଧ୍ୟୟନକୁ ଆମେ କ'ଣ କହିବା? ତ ଆପଣଙ୍କର ସିସ୍ମୋଲୋଜି କହିବା। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଏଗୁଡ଼ିକ ଡାଇରେକ୍ଟ କ୍ୱେଶ୍ଚିନ୍, ଡାଇରେକ୍ଟ ମନେ ରଖିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପାରିପାର୍ଶ୍ୱିକ ସମତଳ ଅଞ୍ଚଳରୁ ହଠାତ୍ ଅତି କମ୍ରେ କେତେ ମିଟରରୁ ଅଧିକ ଉଚ୍ଚତା ବିଶିଷ୍ଟ ପ୍ରାକୃତିକ ଉଚ୍ଚଭୂମିକୁ ପର୍ବତ କୁହାଯାଏ? ତ ଦେଖନ୍ତୁ, ପର୍ବତ ଏବଂ ପାହାଡ଼ ଭିତରେ ବହୁତ ଡିଫରେନ୍ସ ରହିଛି। କେତେ ଉଚ୍ଚତା ଥିଲେ ଆମେ ତାକୁ ପର୍ବତ କହିବା? 100 ମିଟର, 300 ମିଟର, 600 ମିଟର ନା 500 ମିଟର? ତ ନିହାତି ରୂପରେ ଆପଣଙ୍କ 600 ମିଟର ଉଚ୍ଚତାକୁ ଆମେ ପର୍ବତ କହିବା। ପାଖାପାଖି 300 ମିଟର ଥିଲେ ଆମେ ତାକୁ ପାହାଡ଼ ବୋଲି କହିବା। ତ 1 ନମ୍ବର ସିଟା ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, 600 ମିଟର। ଓକେ, ଚାରିପାଖର ଭୂମିଠାରୁ ହଠାତ୍ ଉପରକୁ ଉଠିଥିବା ଏବଂ ଉପର ଭାଗ ପ୍ରାୟ ସମତଳ ଥିବା ଭୂମି ରୂପକୁ ଆମେ କ'ଣ କହିବା? ତ ନିହାତି ରୂପରେ ଆମେ ତାକୁ ମାଳଭୂମି କହିବା ବା ପ୍ଲେଟୁ କହିବା। ତ ନିହାତି ରୂପରେ ଅପସନ୍ ବି ହେଉଛି right answer. Okay, next question ଦେଖିବା। ଏସିଆ ମହାଦେଶରେ ଥିବା କେଉଁ ମାଳଭୂମି ବିଶ୍ୱର ସବୁଠାରୁ ଉଚ୍ଚତମ ମାଳଭୂମି, ଯାହାକୁ ପୃଥିବୀର ଛାତ ବୋଲି କହିବା? ତ କେଉଁଟାକୁ ଆମେ ପୃଥିବୀର ଛାତ ବୋଲି କହୁଛେ? ଆପଣଙ୍କର ତିବେତ ପ୍ଲାଟୁ ବା ତିବ୍ଦତ ମାଳଭୂମିକୁ ଆମେ ଏସିଆ ମହାଦେଶର ସବୁଠାରୁ ଉଚ୍ଚତମ ମାଳଭୂମି ବା ପୃଥିବୀର ଛାତ ବୋଲି ଆମେ କହୁଛେ। ଓକେ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନଦୀଗୁଡ଼ିକ ଦ୍ୱାରା ଅଣାଯାଇଥିବା ପଟୁମାଟି, ନଦୀଗୁଡ଼ିକ ଦ୍ୱାରା ଅଣାଯାଇଥିବା ପଟୁମାଟି ଜମା ହୋଇ ସାଧାରଣତଃ କେଉଁ ପ୍ରକାରର ଭୂମିରୂପ ସୃଷ୍ଟି ହୋଇଥାଏ? ତ ନିହାତି ରୂପରେ ଏଟାକୁ ସମସ୍ତେ ଜାଣିଥିବେ। ତ ଗୋଟେ ସମତଳ ଭୂମି ହିଁ ସୃଷ୍ଟି କରିବ। ଅପସନ୍ ସି ହେଉଛି right answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ପୃଥିବୀର ପୃଷ୍ଠଭାଗ କ୍ଷୟ ହୋଇ ଧୋଇଯିବା ପ୍ରକ୍ରିୟାକୁ ଭୂଗୋଳ ଭାଷାରେ କ'ଣ କୁହାଯାଏ? ତ ଏଇ ଯେଉଁ ଧୋଇ ହୋଇଯିବା ପ୍ରକ୍ରିୟାଟାକୁ ଆମେ କ'ଣ କହୁଛେ? ଭୂକ୍ଷୟ ବା ମୃତ୍ତିକା କ୍ଷୟ ବୋଲି କହିବା, ତ ଇରୋଜନ୍ ବୋଲି କହିବା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି? ଶୁଷ୍କ ମରୁଭୂମି ଅଞ୍ଚଳରେ ପବନର କ୍ଷୟକାର୍ଯ୍ୟ ଯୋଗୁଁ ଛତୁ ଆକୃତିର ଏକ ବିଶେଷ ପଥର ବା ଭୂମିରୂପ ସୃଷ୍ଟି ହୋଇଥାଏ। ଆକୁ ଆମେ ଛତୁଶିଳା କହିବା। ଛତୁଶିଳା ଆପଣଙ୍କର ମସରୁମ୍ ରକ୍ କହିବା। ଓକେ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ହିମବାହ ବା ବରଫ ନଦୀର ଅବକ୍ଷେପଣ ପ୍ରକ୍ରିୟା ଯୋଗୁଁ କେଉଁ ଭୂମିରୂପଟା ଗଠିତ ହୋଇଥାଏ? ତ ଏଇଟା କ'ଣ ସୃଷ୍ଟି ହୋଇଥାଏ? ଗ୍ରାବରେଖା ବା ମୋରେନ୍ ସୃଷ୍ଟି ହୋଇଥାଏ। ଓକେ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାରତର ପୁରାତନ ଆରାବଳୀ ପର୍ବତ ଶ୍ରେଣୀ କେଉଁ ପ୍ରକାରର ପର୍ବତର ଏକ ଉଦାହରଣ? ତ ଆରାବଳୀଟା ଆପଣଙ୍କର କେଉଁ ପ୍ରକାରର ପର୍ବତର ଉଦାହରଣ ନା ଆପଣଙ୍କର ଭଙ୍ଗିଳ ପର୍ବତ ବା ଫୋଲ୍ଡ ମାଉଣ୍ଟେନ୍ର ଏକ ଉଦାହରଣ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସମୁଦ୍ରର ଜଳରାଶି ମଧ୍ୟରେ ଚାରିଆଡ଼ୁ ଜଳ ଦ୍ୱାରା ପରିବେଷ୍ଟିତ ହୋଇ ରହିଥିବା ସ୍ଥଳଭାଗକୁ ଆମେ କ'ଣ କହିବା? ତ ସମସ୍ତେ ୟାକୁ ଜାଣିଥିବେ, ତାକୁ ଆମେ ଗୋଟେ ଦ୍ୱୀପ ବୋଲି କହିବା। ଚାରିପଟେ ଆମର ଯଦି ସ୍ଥଳଭାଗ ଥିବ, ମଝିରେ ପାଣି ଥିବ, ତାହେଲେ ତାକୁ ଆମେ କ'ଣ କହିବା? ଆଇଲ୍ୟାଣ୍ଡ ବା ଦ୍ୱୀପ ବୋଲି କହିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନଦୀର ମୁହାଣ ନିକଟରେ ମନ୍ଥର ସ୍ରୋତ ଓ ପଟୁମାଟି ଜମା ହେବା ଫଳରେ ସୃଷ୍ଟି ହେଉଥିବା ତ୍ରିକୋଣାକାର ସମତଳ ଭୂମିକୁ ଆମେ କ'ଣ କହିବା? ନିହାତି ରୂପରେ ତ୍ରିକୋଣ ଭୂମି କହିବା। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ ବା ଡେଲ୍ଟା ହେଉଛି right answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନଦୀର ପ୍ରଖର ସ୍ରୋତ ପର୍ବତରୁ ହଠାତ୍ ତଳକୁ ଖସିବା ବେଳେ କେଉଁ ଭୂମିରୂପ ସୃଷ୍ଟି ହୋଇଥାଏ? ନଦୀର ପ୍ରଖର ସ୍ରୋତଟା ପର୍ବତରୁ ଯଦି ହଠାତ୍ ତଳକୁ ଖସୁଛି, ତାହେଲେ ସେଇଟା କେଉଁ ଭୂମିରୂପର ସୃଷ୍ଟି ହୋଇଥାଏ? ତ ଏଥିରେ ଆପଣଙ୍କର ଜଳପ୍ରପାତ ବା ଗୋଟେ ୱାଟରଫଲ୍ ସୃଷ୍ଟି ହୋଇଥାଏ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ପୃଥିବୀର ଦକ୍ଷିଣ ଆମେରିକା ମହାଦେଶରେ ଥିବା ବିଶ୍ୱର ସବୁଠାରୁ ଦୀର୍ଘତମ ପର୍ବତ ଶ୍ରେଣୀର ନାମ କ'ଣ? ଦକ୍ଷିଣ ଆମେରିକା ମହାଦେଶରେ ଥିବା ବିଶ୍ୱର ସବୁଠାରୁ ଦୀର୍ଘତମ ପର୍ବତ ଶ୍ରେଣୀର ନାମ କ'ଣ? ସମସ୍ତେ ଜାଣିଛ, ଯେଉଁଟାକି ନାଁ ହେଉଛି ତା'ର ହିମାଳୟ। ଅପସନ୍ ଏ ହେଉଛି right answer. Okay, next question ଦେଖିବା। ମରୁଭୂମି ଅଞ୍ଚଳରେ ପବନ ଦ୍ୱାରା ବାଲି ଜମା ହୋଇ ସୃଷ୍ଟି ହୋଇଥିବା ଛୋଟ ଛୋଟ ପାହାଡ଼କୁ ଆମେ କ'ଣ କହିବା? ତ ନିହାତି ରୂପରେ ଏଇ ଯେଉଁ ଛୋଟ ଛୋଟ ପାହାଡ଼ ସୃଷ୍ଟି ହେଉଛି ମରୁଭୂମି ଅଞ୍ଚଳରେ ପବନ ଦ୍ୱାରା ବାଲି ଗୁଡ଼ିକ ଜମା ହେଇକି, ତାକୁ ଆମେ ବାଲୁକା ସ୍ତୂପ ବା ସ୍ୟାଣ୍ଡ ଡୁନ୍ସ ବୋଲି କହିବା। ଅପସନ୍ ଏ ହେଉଛି right answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି? ନଦୀର ଗତିପଥ ଅତି ବକ୍ର ବା ସର୍ପିଳ ହେବା ଫଳରେ ସୃଷ୍ଟି ହେଉଥିବା ଭୂମିରୂପକୁ ଆମେ କ'ଣ କହିବା? ନଦୀର ଗତିପଥ ଯେତେବେଳେ ଅତି ବକ୍ର ବା ସର୍ପିଳ ହେବା ଫଳରେ ସୃଷ୍ଟି ହେଉଥିବା ଭୂମିରୂପକୁ ଆମେ କ'ଣ କହିବା? ବକ୍ରବାଙ୍କ ନା ଗ୍ରାବରେଖା ନା ଜଳପ୍ରପାତ ନା ବାଲୁକା ସ୍ତୂପ? ତ ଆମେ ତାକୁ କ'ଣ କହିବା? ଆପଣଙ୍କର ନଦୀର ଗତିପଥରେ ଅତି ବକ୍ର ବା ସର୍ପିଳ ହେବା ଫଳରେ ଆମେ ତାକୁ କ'ଣ କହିବା? ତାକୁ ଆମେ ବକ୍ରବାଙ୍କ ବା ମିଣ୍ଡର ବୋଲି କହିବା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନଦୀର ସର୍ପିଳ ଗତିପଥର କିଛି ଅଂଶ ମୂଳ ନଦୀରୁ ବିଚ୍ଛିନ୍ନ ହୋଇ ଯେଉଁ ହ୍ରଦ ସୃଷ୍ଟି କରେ, ତାକୁ ଆମେ କ'ଣ କହିବା? ନଦୀର ସର୍ପିଳ ଗତିପଥର କିଛି ଅଂଶ ଯଦି ମୂଳ ନଦୀରୁ ବିଚ୍ଛିନ୍ନ ହୋଇଯାଉଛି, ତାହେଲେ ଆମେ ତାକୁ କ'ଣ କହିବା? ଅଶ୍ୱଖରାକୃତି ହ୍ରଦ କହିବା ବା ଏକ୍ସବୋ ଲେକ୍ କହିବା। ଏମିତିକା ଚିତ୍ର ମୁଁ କରିକି ଆପଣଙ୍କୁ ବୁଝାଇଥିଲି। ତ ଏଇଟାକୁ ଆମେ କ'ଣ କହିବା? ଅଶ୍ୱଖରାକୃତି ହ୍ରଦ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପୃଥିବୀର ସବୁଠାରୁ ବୃହତ ଓ ଉଷ୍ମ ମରୁଭୂମି ସାହାରା ଡିଜର୍ଟ କେଉଁ ମହାଦେଶରେ ଅବସ୍ଥିତ? ତ ସାହାରାଟା ଆମର ଆଫ୍ରିକା ମହାଦେଶରେ ଅବସ୍ଥିତ। ତ ନିହାତି ଉପରେ ଆଫ୍ରିକା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ପର୍ବତ ଶିଖରରେ ଥିବା କେଉଁ ସ୍ଥାୟୀ ବରଫ ସ୍ତର ବା ବରଫ ନଦୀକୁ ହିମବାହ କୁହାଯାଏ? ପ୍ଲାଟୋ ନା ଜଳପ୍ରପାତ ନା ଚଳମାନ ବରଫ ସ୍ରୋତ ନା ବାଲୁକା ସ୍ତୂପ? ତ ନିହାତି ରୂପରେ ଆପଣଙ୍କର ଅପସନ୍ ସି ବା ଚଳମାନ ବରଫ ସ୍ରୋତକୁ ଆମେ କ'ଣ କହିବା? ହିମବାହ ବୋଲି କହିବା, ମୁଭିଂ ଆଇସ୍ ମଧ୍ୟ ତାକୁ କହିବା। ଦୁଇଟି ସମୁଦ୍ର ବା ବୃହତ ଜଳଭାଗକୁ ଯୋଡ଼ୁଥିବା ଏକ ସଂକୀର୍ଣ୍ଣ ଜଳପଥକୁ ଆମେ କ'ଣ କହୁଛେ? ଦୁଇଟା ସମୁଦ୍ର ବା ବୃହତ ଜଳଭାଗକୁ ଯୋଡ଼ୁଥିବା ସଂକୀର୍ଣ୍ଣ ଜଳପଥଟାକୁ ଆମେ କ'ଣ କହୁଛେ? ପ୍ରଣାଳୀ ବା ଷ୍ଟ୍ରେଟ୍ କହୁଛେ। ଓକେ, ତ ବହୁତ ଗୁଡ଼ାଏ ଷ୍ଟ୍ରେଟ୍ ମଧ୍ୟ ଯେତେବେଳେ ଆମେ ଷ୍ଟାଟିକ୍ ଜିକେ ପଢ଼ୁଛେ, ତ ଷ୍ଟାଟିକ୍ ଜିକେରେ ମଧ୍ୟ ବହୁତ ଷ୍ଟ୍ରେଟ୍ର ନାଁ ମନେ ରଖିବାକୁ ପଡ଼ୁଛି। ତ ନିହାତି ରୂପରେ ତାକୁ ମଧ୍ୟ ମନେ ରଖିବେ, ଷ୍ଟ୍ରେଟ୍ କାହାକୁ କହିବା। ଓକେ, ଭାରତର ପଡ଼ୋଶୀ ଦେଶ ଶ୍ରୀଲଙ୍କା ଏବଂ ଭାରତ ମଧ୍ୟରେ କେଉଁ ପ୍ରସିଦ୍ଧ ପ୍ରଣାଳୀ ବା ଷ୍ଟ୍ରେଟ୍ ରହିଛି? ତ ଏଇଟା ଗୋଟେ କ୍ୱେଶ୍ଚିନ୍ ପଡ଼ିଗଲା। ତ ଭାରତର ପଡ଼ୋଶୀ ଦେଶ ବା ଶ୍ରୀଲଙ୍କା ସହିତ ଭାରତ ମଧ୍ୟରେ କେଉଁ ପ୍ରସିଦ୍ଧ ପ୍ରଣାଳୀ ବା ଷ୍ଟ୍ରେଟ୍ଟା ଆପଣଙ୍କର ରହିଛି? ତ ନିହାତି ରୂପରେ ଆପଣଙ୍କର କ'ଣ ରହିଛି? ପାକ୍ ପ୍ରଣାଳୀ, ପାକ୍ ଷ୍ଟ୍ରେଟ୍ ରହିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି? ଦୁଇଟି ବୃହତ ସ୍ଥଳଭାଗକୁ ଯୋଡ଼ୁଥିବା ଏକ ସଂକୀର୍ଣ୍ଣ ସ୍ଥଳପଥକୁ, ତ ଯେଉଁ ସ୍ଥଳପଥଟା ଯୋଡ଼ୁଛି ତାକୁ ଆମେ କ'ଣ କହିବେ? ତାହେଲେ ଆମେ ତାକୁ କ'ଣ କହିବା? ପ୍ରଣାଳୀ କହିବା ବା ଷ୍ଟ୍ରେଟ୍ କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଉତ୍ତର ଆମେରିକା ଏବଂ ଦକ୍ଷିଣ ଆମେରିକା ମହାଦେଶ କେଉଁ ପ୍ରସିଦ୍ଧ ଯୋଜକ ଦ୍ୱାରା ପରସ୍ପର ସହ ସଂଯୁକ୍ତ? ତ କାହା ଦ୍ୱାରା ସଂଯୁକ୍ତ ସେଇଟା ନା ପାନାମା ଯୋଜକ ବା ଇସ୍ଥମସ୍ ପାନାମା। ଅପସନ୍ ବି ହେଉଛି right answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି? ଭୂକମ୍ପ ବା ଆଗ୍ନେୟ ଉଦ୍ଗୀରଣ ପରି ପୃଥିବୀର ଅଭ୍ୟନ୍ତରୀଣ ବଳ ବା ଇଣ୍ଟରନାଲ୍ ଫୋର୍ସେସ୍ ଯୋଗୁଁ ସୃଷ୍ଟି ହେଉଥିବା ପରିବର୍ତ୍ତନକୁ କେଉଁ ପ୍ରକ୍ରିୟା କୁହାଯାଏ? ବାହ୍ୟ ପ୍ରକ୍ରିୟା ନା ଆଭ୍ୟନ୍ତରୀଣ ପ୍ରକ୍ରିୟା ନା ଭୂକ୍ଷୟ ନା ଅବକ୍ଷେପଣ? ତ ୟାକୁ କ'ଣ କହିବା? ଆଭ୍ୟନ୍ତରୀଣ ପ୍ରକ୍ରିୟା ବା ଏଣ୍ଡୋଜେନିକ୍ ପ୍ରୋସେସ୍ ବୋଲି ଆମେ କହୁଛେ। ଓକେ, ତ ନିହାତି ରୂପରେ ଏଇ ଚାପ୍ଟରରେ ଯାହା ଯାହା କୋଶ୍ଚିନ୍ ଥିଲା, ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ଥିଲା, ସବୁକିଛି ଆମେ ଡିସ୍କସନ୍ କରିସାରିଲେ। ତ କମ୍ପ୍ଲିଟ୍ ଥିଓରି କ୍ଲାସ୍ ଅଲରେଡ଼ି ଆମେ ସାରିସାରିଛେ, ବର୍ତ୍ତମାନ କମ୍ପ୍ଲିଟଲି MCQ class ମଧ୍ୟ ସାରିସାରିଲେ। ତ ନିହାତି ରୂପରେ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2026ରେ, ସେମାନଙ୍କୁ କହିବି ନିହାତି ଥିଓରି କ୍ଲାସ୍ କରନ୍ତୁ ଏବଂ MCQ class କରନ୍ତୁ। ଆପଣଙ୍କର ଏଇ ଚାପ୍ଟରରୁ କୌଣସି ପ୍ରକାରର ଡାଉଟ୍ ରହିବ ନାହିଁ। ଯଦି ବି କୌଣସି ପ୍ରକାର ଡାଉଟ୍ ରହିଯାଉଛି, ତ ନିହାତି ରୂପରେ କମେଣ୍ଟ ସେକ୍ସନରେ ଆପଣମାନେ ପଚାରିପାରିବେ। ଏବଂ ତାହା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଏବଂ Telegram channel BS Study Circle ଅଫିସିଆଲରେ ନିହାତି ରୂପରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ସବୁକିଛି important PDF, class notes, previous ଇୟର୍ର question ରହିଲା, ତ ସବୁକିଛି ଆପଣମାନେ ଏଇ ଟେଲିଗ୍ରାମ ଚ୍ୟାନେଲରେ ହିଁ ପାଇପାରିବେ। ତ ନିହାତି ରୂପରେ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you. Jay.